ଏମିତି ଘଟଣା ହୁଏତ ଆପଣ ସିନେମାରେ ଦେଖିଥିବେ କି କାହାଣୀରେ ଶୁଣିଥିବେ, ହେଲେ ବାସ୍ତବ ଜୀବନରେ ବି ଘଟିଛି ଏଭଳି ଘଟଣା। ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଆଇପିଏସ୍ ହେଲେ ପୁଅ। ଖାଲି ଆଇପିଏସ୍ ହେଲେନି, ନିଜ ବଦଲା ବି ନେଲେ। ଅପରାଧ ଦୁନିଆକୁ ଶେଷ କରିବାକୁ ପଣ କରିଥିବା ଏହି ସିଂଘମ ହେଉଛନ୍ତି ଆଇପିଏସ୍ ଅଫିସର ନୀରଜ ଜାଡଉନ। ଦର୍ଶକ ବନ୍ଧୁ, ସଫଳତାର ଅନେକ କାହାଣୀ ତ ଆପଣ ପଢ଼ିଥିବେ ଓ ଶୁଣିଥିବେ, କିନ୍ତୁ ଏଇ କାହାଣୀ ଟିକେ ନିଆରା। ଏ ହେଉଛି ଆଇପିଏସ୍ ନୀରଜ କୁମାରଙ୍କ କାହାଣୀ। ପିତାଙ୍କ ସହ ହୋଇଥିବା ଦୁର୍ବ୍ୟବହାର ପ୍ରତିଶୋଧ ନେବାକୁ ଆଇପିଏସ୍ ବନିଛନ୍ତି ନୀରଜ। 2008ରେ ନୀରଜଙ୍କ ପିତାଙ୍କୁ ହତ୍ୟା କରାଗଲା। ହତ୍ୟା ମାମଲାରେ ପୋଲିସର ସାହାଯ୍ୟ ଲୋଡ଼ିଥିଲେ ପରିବାର ଲୋକ, କିନ୍ତୁ ଅପରାଧୀଙ୍କ ଚାପ ଯୋଗୁଁ ପୋଲିସ ସାହାଯ୍ୟ କଲାନି। ଫଳରେ ତଦନ୍ତ ଠିକ୍ ଭାବେ ହୋଇପାରିଲା ନାହିଁ। ସେତେବେଳେ ପୋଲିସ ଉପରେ ପ୍ରବଳ ରାଗିଥିଲେ ନୀରଜ। ମାତ୍ର ନିଜ ହାତରେ କିଛି ନଥିବାରୁ ସେ ବାପାଙ୍କୁ ନ୍ୟାୟ ଦେଇପାରିନଥିଲେ। ତେବେ ହାର ମାନିନଥିଲେ। ଆଇନ ଅନୁସାରେ ବାପାଙ୍କୁ ନ୍ୟାୟ ଦେବା ପାଇଁ ସେ ନିଜେ ଅଣ୍ଟା ଭିଡ଼ିଥିଲେ। ପୁରା ସିଷ୍ଟମକୁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପଢ଼ିବାକୁ ଥିଲା ସମୟର ଅଭାବ। କାରଣ ନୀରଜ ଆଇଆଇଟି ପାସ୍ କରି ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଥିଲେ। ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଚାକିରି ଛାଡ଼ିବା ବି ସମ୍ଭବପର ନଥିଲା। ତଥାପି ସେ ନିଜ ଚେଷ୍ଟା ଜାରି ରଖିଥିଲେ। ମାତ୍ର କେତେବେଳେ ନିରାଶ ମିଳିଲା ତ ଆଉ କେତେବେଳେ ବିଫଳତା। ତଥାପି ଜାରି ରଖିଲେ ସଂଘର୍ଷ। 2010 ଓ 2011ରେ ଦୁଇ ଦୁଇ ଥର ବିଫଳ ହେବା ପରେ ତୃତୀୟ ଥର ବେଳକୁ ତାଙ୍କ ବୟସ ଗଡ଼ି ଯାଇଥିଲା। ଏଣୁ ଭାବିଥିଲେ ଆଉ ବୋଧେ ପୋଲିସ ଅଫିସର ହୋଇ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବେ ନାହିଁ। କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଲା। ସେହି ବର୍ଷ ହିଁ ଆଇପିଏସ୍ ପ୍ରାର୍ଥୀଙ୍କ ବୟସ ସୀମା 32 ବର୍ଷ କରିଦିଆଗଲା। ଏହି ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ନୀରଜ। ଏଣୁ 22 ଲକ୍ଷ ଟଙ୍କା ପ୍ୟାକେଜ ଛାଡ଼ି ଆଇପିଏସ୍ ପାଇଁ ପ୍ରସ୍ତୁତି ଚଳାଇଲେ ଆଉ ଶେଷରେ ପାଇଲେ ସଫଳତା। 140 ନମ୍ବର ର୍ୟାଙ୍କ ରଖି 2015ରେ ଆଇପିଏସ୍ ଅଫିସର ବନିଗଲେ ନୀରଜ। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ସେ ପିତାଙ୍କ ମୃତ୍ୟୁରେ ସାମିଲ ଥିବା ଦୋଷୀଙ୍କୁ ଗିରଫ କରିଥିଲେ। ଏଥିସହ ସମସ୍ତ ଅପରାଧକୁ ରୋକିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଭିତରେ ତାଙ୍କ ଉପରେ 6 ଥର ଆକ୍ରମଣ ମଧ୍ୟ ହୋଇସାରିଲାଣି। ଏମିତିକି ତାଙ୍କ ସରକାରୀ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ମାତ୍ର ନିଜ ଲକ୍ଷ୍ୟ ପଥରୁ କେବେ ବି ଓହରିବା କଥା ଚିନ୍ତା କରିନାହାନ୍ତି ନୀରଜ। ଏବେ ବି ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଭାବେ ସେ ନିଜ କାମ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ନୀରଜଙ୍କ ଘଟଣାରୁ ଆପଣମାନେ ଜାଣିଯାଆନ୍ତୁ ଯେ ଲକ୍ଷ୍ୟପଥ ଯେତେ କଷ୍ଟକର ହେଲେ ବି ଯଦି ଦୃଢ଼ ମନ ରଖିବ, ତେବେ ନିଶ୍ଚୟ ହାସଲ କରିପାରିବ ଲକ୍ଷ୍ୟସ୍ଥଳ। ଆଉ ନୀରଜ ତ ସତ୍ ଓ ଆଇନ ବାଟରେ ଯାଇ ନିଜ ପ୍ରତିଶୋଧ ନେଇଛନ୍ତି, ଯାହା ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। Bureau report, K news Odisha.